କଣ କରୁଛୁ ତୁ?
ବାହାର ମୋ ଘରୁ।
ଛାଡ଼ ମାହି, ମାହି, କଣ କରୁଛୁ?
ଚାଲ।
ମାହି, ଛାଡ଼ ମାହି।
ବାହାର।
ଛାଡ଼ ମାହି, କଣ କରୁଛୁ?
ବାହାରେ ଘରୁ।
ମାହି, କଣ କରୁଛୁ?
ବାହାର।
ମାହି, ଇଏ କ'ଣ କରୁଛୁ ତୁ? ମତେ ଘରୁ ବାହାର କରିଦଉଛୁ ତୋ ମାକୁ?
ହଁ, ବାହାର କରିଦଉଛି ମୁଁ।
କିନ୍ତୁ କାହିଁକି?
କାହିଁକିର ଉତ୍ତର ଦେବା ନିହାତି କିଛି ଦରକାର ନାହିଁ। ଖାଲି ଏତିକି ମନେ ରଖ, ଏ ଘରେ ତୋର ଆଉ କିଛି ଆବଶ୍ୟକତା ନାହିଁ। ଆଉ ମୋ ସ୍ତ୍ରୀ ବି ଚାହାନ୍ତିନି ଯେ ତୁ ଏ ଘରେ ରହ ବୋଲି।
କ'ଣ କହିଲୁ? ସ୍ତ୍ରୀ? ତା ମାନେ ତୁ ମତେ ନ ଜଣେଇ ୟା ଭିତରେ ବାହା ହେଇଗଲୁ? କିଏ ତୋ ସ୍ତ୍ରୀ?
ମୁଁ।
ସତୀ?
କ'ଣ ହେଲା ଆଣ୍ଟି? ଏମିତି ଚମକିକି ଉଠି ପଡ଼ିଲ ଯେ? Are you okay?
ହଁ, ବହୁତ ବଡ଼ ଗୋଟେ ଦୁଃସ୍ୱପ୍ନ ଦେଖିଲି।
ଦୁଃସ୍ୱପ୍ନ?
ହଁ, ସେ ସତୀ ମାହିକୁ ବାହା ହେଇଯାଇଛି, ଆଉ ସେ ମାହି ତାରି କଥାରେ ପଡ଼ି ମତେ ଘରୁ ବାହାର କରିଦଉଛି।
କମ୍ ଅନ୍ ଆଣ୍ଟି, ମୁଁ ଥାଉ ଥାଉ ସେ ଗାଉଁଲି ନିରୀହ ସରଳି ବୋକି ଝିଅଟା ସିଏ ମାହିଙ୍କୁ ବାହା ହେଇକି ଏ ଘରର ବୋହୂ ହବ? ନୋ ଚାନ୍ସ ଆଣ୍ଟି। ମୋ ତୁଳନାରେ ତ ସେ କିଛି ବି ନୁହେଁ। ନା ତାକୁ ଠିକ୍ ସେ ଲୁଗା ପିନ୍ଧି ଆସେ, ନା ଠିକ୍ ସେ କଥା ବି କହି ଆସେ। ମାହିଙ୍କୁ ବାହା ହେଇ ସେ ଏ ଘରର ବୋହୂ କ'ଣ ହବ? ସେ ଏ ଘରର ଚାକରାଣୀ ହବା ପାଇଁ ବି ଯୋଗ୍ୟ ନୁହେଁ।
ସତୀ ବିଷୟରେ ତୁ କ'ଣ ଜାଣିଛୁ? ତୋର ସବୁଠୁ ବଡ଼ ଭୁଲ କ'ଣ ଜାଣିଛୁ? ଶତ୍ରୁକୁ ଛୋଟ ବୋଲି ମନେ କରୁ। ଆଜି ତତେ ଛାଡ଼ିଦେଲି, ଆଉ କେବେ ବି ଯେମିତି ଏମିତି ଭୁଲ ନ କରୁ।
ମାମା, ମୋ ମନକୁ ଗୋଟେ ବଢ଼ିଆ କଥା ଆସୁଛି। ପ୍ରକୃତରେ ସେ ସତୀ ବହୁତ ସରଳ ଆଉ ବହୁତ ନିରୀହ, ତ ମାହି ସହିତ ତାର ବାହାଘର କରିଲେ ପ୍ରୋବ୍ଲେମ୍ କ'ଣ ଅଛି? ତାକୁ ଟିକିଏ ଧମକେଇକି ରଖିଲେ ସେ ଆମ କଥାରେ ଉଠବସ ହେବ।
ଅନ୍ଧ ଥରେ ବାଡ଼ି ହଜାଏ ଅର୍ଚ୍ଚନା। ମୁଁ ଯେଉଁ ଭୁଲ କରିଛି ତାକୁ ଆଜି ପର୍ଯ୍ୟନ୍ତ ପସ୍ତଉଛି।
ସତୀ ଭଳି ଝିଅକୁ ମାହି ସହିତ ବାହାଘର କରି ସେ ଭୁଲକୁ ମୁଁ ଆଉ ଥରେ ପୁନରାବୃତ୍ତି କରିବାକୁ ଚାହୁଁନି। କେବେ ନୁହଁ। ଚନ୍ଦ୍ରମୁଖୀ, ବଡ଼ ଲୋକଙ୍କ ଘରେ ଟେବୁଲରେ କ'ଣ ସବୁ ଖାଇବା ପରସା ଯାଏ ଆଜି ପର୍ଯ୍ୟନ୍ତ ଶିଖିପାରିଲୁନି? ଏଠି ତୋ ଭଳି ଛୋଟ ଲୋକ କେହି ଖାଇବାକୁ ବସିନାହାନ୍ତି। କ'ଣ ସବୁ ଆଣିଛୁ?
ଚନ୍ଦ୍ରମୁଖୀ ନୁହେଁ ଆଣ୍ଟି, ଏସବୁ ଖାଇବା ନା ମୁଁ ଆମ ଗାଁରୁ ନେଇକି ଆସିଛି। ଆମ ଗାଁ ଲୋକମାନଙ୍କର ଇଏ ବହୁତ ପ୍ରିୟ ଖାଦ୍ୟ। ଖାଲି ଆଚାର ଟିକେ ପାଟିରେ ଲାଗିଗଲେ ନା ଆଣ୍ଟି, ଖାଇବା ପୁରା ପେଟ ଭିତରକୁ ପଶିଯାଏ।
ସତୀ, ଏସବୁ କ'ଣ ହେଉଛି?
ବାପା, ସହରୀ ଲୋକ ଯେତେ ବଡ଼ ହେଲେ ବି ଏସବୁ ଖାଇବା ଜମା ପାଇବେନି। ଆଉ ମୁଁ ଏସବୁ କେତେ ଯତ୍ନର ସହ କରିକି ଆଣିଛି, ସେସବୁ ତମେ ଯଦି ଦେଖିଛ ନା। ଆଣ୍ଟି, ତମେ ଥରେ ଖାଲି ପାଟିରେ ଲଗେଇ ଟେଷ୍ଟ କର। ଯଦି ତମକୁ ଭଲ ନ ଲାଗିଲା ତାହେଲେ ମୁଁ ସତ କହୁଛି, ମୁଁ ଏସବୁ ବନେଇବା ପୁରାପୁରି ବନ୍ଦ କରିଦେବି। ଆଣ୍ଟି, ମୁଁ ତୁମକୁ ଖୁଆଇଦେବି, ଟିକେ ଟେଷ୍ଟ ତ କର। ଯଦି ଭଲ ନ ଲାଗିବ ନା, ମୁଁ ଫେରେଇ ନେବି। ଆଁ କଲ।
ଦେଖ ମା, ମୁଁ ଏସବୁ ତେଲ ମସଲା ଜିନିଷ ଆଦୌ ପସନ୍ଦ କରେନି।
ତ ଠିକ୍ ଅଛି ଆଣ୍ଟି, ମିଠା ଆମ୍ବ ଆଚାର ବି ଅଛି, ଆଉ ସେଥିରେ ନା ତେଲ ମସଲା ବି ବହୁତ କମ୍। ମୁଁ ଆଣିଦେଉଛି। ଆଣ୍ଟି, ଏଇଟା ନା ମିଠା ଆମ୍ବ ଆଚାର, ଏଇଟା ଟିକେ ଟେଷ୍ଟ କଲେ। ଆଁ କଲେ ଆଁ। ଆଣ୍ଟି, ମୋର ଭୁଲ ହେଇଯାଇଛି। ମୁଁ ଜାଣିନଥିଲି ହଠାତ୍ ତେଲ ଏମିତି ପଡ଼ିଯିବ ବୋଲି। ଆକ୍ଚୁଆଲି
ଦେଖ, ୟାକୁ ଦେଖ, ଆଉ ଯେଉଁ ଟେବୁଲ ଉପରେ ଖାଇବା ଥୁଆ ହେଇଛି ତାକୁ ଦେଖ, କାହିଁକିନା ଏସବୁ ଖାଇବା ଆମେ ଅଲିଭ୍ ଅଏଲ୍ରେ ତିଆରି ହେଉଛି। ଏସବୁ ବଡ଼ି, ପାମ୍ପଡ଼, ଆଚାର ଗାଁ ଲୋକମାନଙ୍କର ଖାଇବା, କାହିଁକିନା ୟାଠୁ ଅଧିକା କିଣି ଖାଇବାର ତାଙ୍କ ପାଖରେ ସମ୍ବଳ ନଥାଏ। ଆଉ ରହିଲା ଇଏ ଶାଢ଼ୀ କଥା, ତୁ ଯଦି ଏହାର ଦାମ ଜାଣିଥାନ୍ତୁ ତାହେଲେ ଏ ଆଚାରଟାକୁ ଧରିକି ମୋ ପାଖକୁ ଆସିବା କଥା ଚିନ୍ତା କରିନଥାନ୍ତୁ। ଅବଶ୍ୟ ଏହାର ଦାମ ତୁ ଜାଣିବୁ କେମିତି, କାହିଁକିନା ତୁ ଏମିତି ଶାଢ଼ୀ କେବେ ଆଗରୁ ଦେଖିନଥିବୁ, ନାଇଁ? ଠିକ୍ ଅଛି, ମୋର ଏମିତି ବହୁତ ଶାଢ଼ୀ ଅଛି। ତୁ ଗଲାବେଳେ ମୁଁ ତୋତେ ୟା ଭିତରୁ ଗୋଟେ ଶାଢ଼ୀ ଉପହାର ଦେଇଦେବି।
ନୀଳାମ୍ବରୀ,
କ'ଣ ହେଇଛି ମା?
କିଛି ନାହିଁ ମାଇଁ, ମୁଁ ସତୀକୁ କହୁଥିଲି ଯେ ସେ ଗଲାବେଳେ ମୁଁ ତାକୁ ଗୋଟେ ଦାମୀ ଶାଢ଼ୀ ଉପହାର ଦେବାକୁ ଚାହୁଁଛି।
ହଁ, ବହୁତ ଭଲ ହବ ମା। ଆରେ ବାह, ଆମ୍ବ ଆଚାର, ଇଏ ତ ମୋର ବହୁତ ପ୍ରିୟ। ଆରେ ବାह, ବହୁତ ଦିନ ହେଲା ଏମିତି ଆଚାର ଖାଇବାକୁ ମିଳିନଥିଲା, ବହୁତ ହି ବଢ଼ିଆ ହେଇଛି।
ଆରେ ଆସ, ଡେରି କରୁଛ କାହିଁକି? ତମେ ସେସବୁ ନେଇକି ଆସିଛ ତ?
ହଁ ହଁ,
ଦେଖି।
ଏତିକି ହେଇଯିବ ତ?
ହଁ, ବର୍ତ୍ତମାନ ପାଇଁ ଲାଗୁଛି ହେଇଯିବ। ରଖ, ଆସ। ଆମକୁ ଏଠି କେହି ଦେଖିବା ଆଗରୁ ଆମେ ବାହାରିଯିବା। ଆସ ଆସ।
କୁଆଡ଼େ ଯାଉଛନ୍ତି ଆପଣ ଦୁଇ ଜଣ?
କଥା କ'ଣ କି, ମାନେ ବାହାରକୁ ଟିକେ ବୁଲିବାକୁ ଯାଉଥିଲୁ। ଆମେ ସାଙ୍ଗେ ସାଙ୍ଗେ ଫେରି ଆସିବୁ। ଆସ ଶାଶ୍ୱତୀ।
ଏତେ ଗୁଡ଼େ ଗହଣା ଏତେ ରାତିରେ ଏମିତି ଲୁଚି ଲୁଚି?
ଆଉ ନାହିଁ ମାନେ।
ଆଣ୍ଟି, ଆପଣଙ୍କ ଦେହରେ ତ ଗୋଟେ ବି ଗହଣା ନାହିଁ, ତାମାନେ ଏସବୁ ଗହଣା ଗୁଡ଼ା ଆପଣଙ୍କର ହେଇଥିବ। ହେଲେ ଏତେ ରାତିରେ ଏମିତି ଏତେ ସବୁ ଗହଣା ପୁଟୁଳିରେ ବାନ୍ଧିକି ଆପଣମାନେ ଯାଉଛନ୍ତି କୁଆଡ଼େ? ଦେଖନ୍ତୁ, ମୋତେ ଲାଗୁଛି ଆପଣମାନେ ମୋ ପାଖରେ ନିଶ୍ଚୟ କିଛି ଗୋଟେ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ବଡ଼ ସମସ୍ୟାରେ ପଡ଼ିଯାଇଛନ୍ତି ବୋଧହୁଏ। କୁହନ୍ତୁ କ'ଣ ହେଇଛି?
ଆଉ ନାହିଁ ମାନେ।
କୁହନ୍ତୁ, ମୋ ପାଖରେ କିଛି ବି ଲୁଚାନ୍ତୁନି। ମୁଁ ଆପଣଙ୍କ ପୁଅ ଭଳି ହେବି ଅଙ୍କଲ। କୁହନ୍ତୁ କ'ଣ ହେଇଛି?
ସାଙ୍ଗ ହିସାବରେ ତୋ ବାପା ମୋତେ ଢେର ଅନୁକମ୍ପା ଦେଖେଇଛନ୍ତି, ହେଲେ ଭାଗ୍ୟ ମୋତେ ସାଥ ଦେଲାନି, ସେଇଥିପାଇଁ ଆମର ଏଇ ଅବସ୍ଥା। ଦେବ ପରିବାରର ଅନୁକମ୍ପାର ବୋଝ ମୋ ମୁଣ୍ଡ ଉପରେ ବହୁତ ବଡ଼ ବୋଝ ହେଇ ରହିଛି। ତୁ ଅନୁକମ୍ପା ଦେଖେଇ ମୋ ମୁଣ୍ଡକୁ ସବୁଦିନ ପାଇଁ ତଳକୁ କରିଦେ ନା ମାହି, ତଳକୁ କରିଦେ ନା।
ବାପା, ଆମର ଏସବୁ କରିବା କ'ଣ ଠିକ୍ ହେଉଛି?
ଏହା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ ରେ ମା। ତୁ ତ ଭଲ ଭାବରେ ଜାଣିଛୁ, ଗଲାସନ ଭଲ ଚାଷ ହେଇନଥିଲା। ଏସନ ବର୍ଷ ଯାକର ଖାଇବା ଯୋଗାଡ଼ କରିବା ସାଙ୍ଗେ ସାଙ୍ଗେ ପୁଣି ଚାଷବାସ କରିବା ନା। ତୁ ତ ଜାଣିଛୁ ଆମ ପାଖରେ ଫୁଟା କଉଡ଼ିଟିଏ ନାହିଁ।
ବିଜୟ ଭାଇ, ବିଜୟ ଭାଇ, ମୁଁ ଇଏ କ'ଣ ଶୁଣୁଛି? ତମେ ଘରଟିଏ ବନ୍ଧା ପକେଇବାକୁ ଆସିଛ, ପୁଣି ଏଇ ଜମିଦାର ପାଖକୁ?
ମୋର ନିହାତି ଟଙ୍କା ଦରକାର ରେ ବରଜୁ।
ଜମିଦାର ଗ୍ରହରାଜ ରାୟବାହାଦୁରଙ୍କୁ କ'ଣ ତମେ ଜାଣିନ ବିଜୟ ଭାଇ? ତା ପାଖକୁ ଯିଏ ଆସେ ତା ଘରେ ଶନି ଗ୍ରହ ବାସ କରେ, ଶନି ଗ୍ରହ। ଏଠି ଯିଏ ଥରେ ଘର ବନ୍ଧା ରଖେ ସିଏ ତା ପଟା ପାଉତି କେବେ ବି ଫେରି ପାଏନି। ଘର ଦ୍ୱାର ଜମି ବାଡ଼ି ସବୁ କିଛି ହରେଇ ବସେ ସିଏ ଏଇଠି। ଏବେ ବି ସମୟ ଅଛି ବିଜୟ ଭାଇ, ତମେ ଏଠୁ ଫେରିଯାଅ। ଟଙ୍କା ଆଣିବାର ଅଛି ତ ବ୍ୟାଙ୍କକୁ ଯାଅ, ଲୋନ୍ ଆଣ।
ବରଜୁ ଦାଦା ଠିକ୍ କହୁଛନ୍ତି ବାପା, ଆମେ ବ୍ୟାଙ୍କକୁ ଯିବା।
ବ୍ୟାଙ୍କ କେବଳ ବଡ଼ ବଡ଼ିଆଙ୍କ ପାଇଁ ରେ ମା, ଆମ ଭଳି ମଳିମୁଣ୍ଡିଆକୁ ସେଠି ଟଙ୍କା କିଏ ଦେବ? ବରଜୁ, ମୋ ମନ କହୁଛି ଜମିଦାରଙ୍କ ପାଖରୁ ନେଇଥିବା ଟଙ୍କା ମୁଁ କଡ଼ା ପାଇ କରିକି ସୁଝିଦେବି, ମୋର କିଛି ଅସୁବିଧା ହେବନି।
ଚାଲ ଚାଲ, ପରେ କଥା ହବ, ଚାଲ।
ହଁ ହଁ ହଁ।
ଗୁଣ୍ଠେ କି 2 ଗୁଣ୍ଠୁ ଜାଗା ହେବ, ଏତେ ଗୁଡ଼ିଏ ଟଙ୍କା? ଠିକ ଅଛି, ଟିପ ଦିଅ, ଆଉ ଡେରି କାହିଁକି? ଏଇଠି ଦିଅ, ଏଇଠି, ଏଇଠି।
ବାପା,